ତ ଆମେ ସେମାନଙ୍କ ପାଇଁ କିଛି ବାଦାମ କିଣିକି ଆଣିଥିଲୁ, 1 କିଲୋ ବାଦାମ। ଆମେ ଯେମିତି ପକେଇ ଦେଇଛୁ, ପୁରା ସବୁ ଗୋଟା ଟିକେ
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଶୁଭ ସୋମବାର, ଶୁଭ ସକାଳ। ଆଜି ଗୋଟେ ଭଲ ଦିନରେ ଆମେ ଯାଉଛୁ ଢେଙ୍କାନାଳ ବାବାଙ୍କୁ ଦର୍ଶନ କରିବାକୁ। ଆସନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା।
ତ ଫାଇନାଲି ଆମେ ଘରୁ ବାହାରିକି ପଳେଇ ଆସିଛୁ, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ ଏ ରାସ୍ତା ଭଲ ଭାବରେ। ଇଏ ହେଲା କପିଳାସ ଯିବାକୁ ରାସ୍ତା, ବହୁତ ସୁନ୍ଦର ରାସ୍ତା। କିନ୍ତୁ ଆପଣମାନେ ଗଲାବେଳେ ବହୁତ ସାବଧାନରେ ଯିବେ। ଏ ରାସ୍ତା ବହୁତ ଡେଞ୍ଜର ରାସ୍ତା। ଆପଣମାନେ ଗଲାବେଳେ ଏ ରାସ୍ତାରେ କୌଣସି ଜୀବଜନ୍ତୁକୁ ବି ଭୁଲରେ ଗାଡ଼ି ଅଟକେଇକି ଖାଇବାକୁ ଦେବ ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ କଟା ହେଇକି ମଝିରେ ରୁଟ୍ ହେଇଛି। ଆମେ ପୁରା ସର୍ଟକଟ୍ ବାଟରେ ଯାଉଛୁ, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ଯେଉଁ ମଝିଟା ଦେଖିପାରୁଥିବେ, ଏଇଟା ଶଙ୍ଖ ବ୍ରିଜ୍ ତିଆରି ଚାଲିଛି। ଆମେ ଯେଉଁ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ମିନିମମ୍ 10 କିଲୋମିଟର ବହୁତ କମ୍ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ, ବାଉଁଶ ଫାଉଁଶ କଟା ହେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ରାସ୍ତା ତିଆରି ଚାଲିଛି। ଆସନ୍ତୁ କେବେ ବି ଏଇ ରୁଟ୍ରେ। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଚନ୍ଦ୍ରଶେଖର ଜୀଉ ବିଜୟସ୍ଥଳୀ। ଏଇ ଭିତରକୁ ଆମେ ଯିବା। ତ ଆସନ୍ତୁ ଯିବା, ବାବାଙ୍କୁ ଯିବା ଦର୍ଶନ କରିବା। ତ ମନ୍ଦିରକୁ ଯିବା ବାଟରେ ଲେଫ୍ଟ ସାଇଡ଼୍ରେ ଭୋଗ ଦୋକାନ ଅଛି। ତ ଆମେ କିଛି ଭୋଗରାଗ କିଣିଲୁ। ଆଉ ଭୋଗରାଗ କିଣି ସାରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିରକୁ। ତ ଏଇଟା ହେଲା ଠାକୁରଙ୍କ ପ୍ରବେଶ ଦ୍ୱାର, ଆପଣମାନେ ଦେଖିପାରୁଥିବେ। ତ ଆମେ ତାଙ୍କ ପାଇଁ କିଛି ବାଦାମ ନେଇଥିଲୁ, 1 କିଲୋ ବାଦାମ ନେଇକି ଯାଇଥିଲୁ। ଯେମିତି ଆମେ ପକେଇଦେଲୁ, ସବୁ ଗୋଟା ଟିକେ ପଳେଇ ଆସିଲେ। କେତେ ସୁନ୍ଦର ଭାବରେ ଖାଉଛନ୍ତି, ଦେଖିପାରୁଥିବେ।
ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳୀ କପିଳାସ ମନ୍ଦିର। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରକୁ ନେଇକି ଅନେକ କିମ୍ବଦନ୍ତୀ ରହିଛି। ଜାତୀୟ ରାଜପଥ ଠାରୁ 25 କିଲୋମିଟର ଦୂରରେ ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିର ଏକ ଐତିହାସିକ ତୀର୍ଥସ୍ଥଳୀର ମାନ୍ୟତା ପାଇଛି। ମନ୍ଦିରର ଦୁର୍ଲଭ କାରୁକାର୍ଯ୍ୟ ଅନନ୍ୟ। ବିଶେଷ 1352 ପାହାଚ ଚଢ଼ି ବାବାଙ୍କୁ ଦର୍ଶନ କରି ନିଜ ନିଜର ମନସ୍କାମନା ପୂରଣ କରିଥାଏ ଭକ୍ତମାନେ। ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ବହୁ ସଂଖ୍ୟାରେ ବି ଭିଡ଼ ହେଉଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟି କେତେ ସୁନ୍ଦର ଲାଗୁଛି।
ମାଙ୍କଡ଼ ଯାଇକି ହବ।
ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ଉତ୍ତର ପୂର୍ବ ଦିଗରେ କପିଳାସ ପର୍ବତ ପରେ ପ୍ରଭୁ ଚନ୍ଦ୍ରଶେଖର ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟି ବହୁତ ଶୋଭାବନୀୟ ଲାଗୁଛି।
ତ ଫାଇନାଲି ରିଟର୍ନ ପଳେଇ ଆସିଲୁଣି ମନ୍ଦିର ବୁଲିକି, ଆପଣମାନେ ଦେଖିପାରୁଥିବେ।